ॐ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ॐ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ॐ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଅଥ ଋଗ୍ବେଦ ପାଠ। ତ୍ୱଂ ହୋତା ମନୁର୍ହିତଗ୍ନେ ଯଜ୍ଞେଷୁ ସିଦସି ସେମଂ ନଃ ଅଧ୍ୱରଂ ଯଜ। ଯେଉଁ ଈଶ୍ୱର ସମସ୍ତ ମନୁଷ୍ୟାଦି ପ୍ରାଣୀଙ୍କର ଶରୀର ଆଦିକୁ ଉତ୍ପନ୍ନ କରି ଧାରଣ କରିଛନ୍ତି ତଥା ଯେ ଏ ସମସ୍ତ କର୍ମ, ଉପାସନା ଏବଂ ଜ୍ଞାନକାଣ୍ଡରେ ଅତିଶୟ ଭାବରେ ପୂଜନଯୋଗ୍ୟ ଅଟନ୍ତି, ସେ ଏହି ଜଗତ ରୂପୀ ଯଜ୍ଞକୁ ସିଦ୍ଧ କରି ଆମ୍ଭମାନଙ୍କୁ ସୁଖଯୁକ୍ତ କରୁଛନ୍ତି। ପୁଣି ପରବର୍ତ୍ତୀ ମନ୍ତ୍ରରେ ଭୌତିକ ଅଗ୍ନିଙ୍କର ଗୁଣକୁ ଉପଦେଶ ଦିଆଯାଇଛି। ଯୁକ୍ଷାହ୍ୟରୋଷି ରଥେ ହରିତୋ ଦେବ ହରିତଃ ତାଭିର୍ଦେବାଂ ଇହାଂ ବହ। ବିଦ୍ୱାନମାନେ କଳାଯନ୍ତ୍ର ଏବଂ ବିମାନ ଆଦି ଯାନରେ ଅଗ୍ନି ଆଦି ପଦାର୍ଥକୁ ସଂଯୁକ୍ତ କରି ଏହାଦ୍ୱାରା ସଂସାରରେ ମନୁଷ୍ୟମାନଙ୍କ ସୁଖ ନିମନ୍ତେ ଦିବ୍ୟ ପଦାର୍ଥ ଗୁଡ଼ିକର ପ୍ରକାଶ କରିବା ଉଚିତ। ସମସ୍ତ ଦିବ୍ୟ ଗୁଣର ପ୍ରକାଶ ତଥା କ୍ରିୟା ସମୁଦାୟ ସହିତ ଏହି ଚତୁର୍ଥ ଚତୁର୍ଦଶ ସୂକ୍ତର ସଙ୍ଗତି ପୂର୍ବୋକ୍ତ ସୂକ୍ତର ଅର୍ଥ ସହିତ ଜାଣିବା ଉଚିତ। ଚତୁର୍ଦଶ ସୂକ୍ତ ଏବଂ ସପ୍ତବିଂଶ ବର୍ଗ ସମାପ୍ତ। ଅଥ ଦ୍ୱାଦଶ ଚର୍ଚ୍ୟ ପଞ୍ଚଦଶ ସୂକ୍ତସ୍ୟ କଣ୍ୱ ମେଧାତିଥି ଋଷି ଋତବଃ ଇନ୍ଦ୍ରଃ ମରୁତଃ ତୁଷ୍ଟ୍ୱା ଅଗ୍ନିଃ ଇନ୍ଦ୍ରଃ ମିତ୍ରାବରୁଣौ ଦ୍ରବିଣୋଦାଃ ଅଶ୍ୱିନौ ଅଗ୍ନିଶ୍ଚ ଦେବତାଃ। ଗାୟତ୍ରୀ ଛନ୍ଦଃ ଷଡ଼ଜଃ ସ୍ୱରଃ। ବର୍ତ୍ତମାନ ପଞ୍ଚଦଶ ସୂକ୍ତର ଆରମ୍ଭରେ ପ୍ରଥମ ମନ୍ତ୍ରରେ ପ୍ରତିରୁଚିତ ରସର ଉତ୍ପତ୍ତି ଏବଂ ଗତିର ବର୍ଣ୍ଣନା କରାଯାଇଛି। ଇନ୍ଦ୍ରଂ ସୋମଂ ପିବ ଋତୁନା ତ୍ୱଂ ବିଶ୍ୱନ୍ତ୍ୱିନ୍ଦବଃ ମତ୍ସରା ସପ୍ତ ଦୋକସଃ। ଏହି ସୂର୍ଯ୍ୟ, ବର୍ଷ, ଉତ୍ତରାୟଣ, ଦକ୍ଷିଣାୟନ, ବସନ୍ତ ଆଦି ଋତୁ, ଚୈତ୍ର ଆଦି 12 ମାସ, ଶୁକ୍ଳ କୃଷ୍ଣ ପକ୍ଷ, ଦିନ ରାତି ମୁହୂର୍ତ୍ତ, ଯାହା 30 କଳାର ସଂଯୋଗ, ଯାହା 30 କାଣ୍ଠର ସଂଯୋଗ, କାଣ୍ଠା ଯେ 18 ନିମିଷ ଆଦି ସମୟ ବିଭାଗକୁ ପ୍ରକାଶ କରୁଛନ୍ତି, ଯେପରି ମନୁ କହିଛନ୍ତି। ଏହା ସହିତ ସମସ୍ତ ଔଷଧିର ରସ ଏବଂ ସବୁ ସ୍ଥାନରୁ ଜଳକୁ ଟାଣୁଛନ୍ତି। ଏହି କିରଣ ସହିତ ଅନ୍ତରୀକ୍ଷରେ ସ୍ଥିତ ହୁଅନ୍ତି ତଥା ବାୟୁ ସହିତ ଆସିବା ଯିବା କରନ୍ତି। ବର୍ତ୍ତମାନ ଋତୁ ସହିତ ପବନ ଆଦି ପଦାର୍ଥମାନଙ୍କୁ ଟାଣେ ଏବଂ ପବିତ୍ର କରେ। ଏହି ବିଷୟରେ ପରବର୍ତ୍ତୀ ମନ୍ତ୍ରରେ ଉପଦେଶ ଦିଆଯାଇଛି। ମରୁତ ପିବତ ଋତୁନା ପୁତ୍ରାତ୍ ଯଜ୍ଞଂ ପୁତିନତମ୍। ମରୁତ ପିବତ ଋତୁନା ପୁତ୍ରାତ୍ ଯଜ୍ଞଂ ପୁନୀତନା ଯୂୟଂ ହିଷ୍ଟଃ ସୁଦାନବଃ। ଋତୁର ଅନୁକ୍ରମରୁ ପବନରେ ମଧ୍ୟ ଯଥାଯୋଗ୍ୟ ଗୁଣ ଉତ୍ପନ୍ନ ହୁଏ। ଏଣୁ ପବନ ତ୍ରସରେଣୁ ଆଦି ପଦାର୍ଥର ହେତୁ ହୁଅନ୍ତି ତଥା ଅଗ୍ନିଙ୍କ ମଧ୍ୟରେ ସୁଗନ୍ଧିତ ପଦାର୍ଥର ହୋମ ଦ୍ୱାରା ସେ ପବିତ୍ର ହୋଇ ପ୍ରତ୍ୟେକ ପ୍ରାଣୀକୁ ସୁଖ ସଂଯୁକ୍ତ କରନ୍ତି ଏବଂ ପଦାର୍ଥ ଗୁଡ଼ିକର ଦେବା ନେବାରେ ହେତୁ ଅଟନ୍ତି। ବର୍ତ୍ତମାନ ଋତୁମାନଙ୍କ ସହିତ ବିଦ୍ୟୁତ ଅଗ୍ନି କ'ଣ କରୁଛନ୍ତି, ଏହି ବିଷୟରେ ପରବର୍ତ୍ତୀ ମନ୍ତ୍ରରେ ଉପଦେଶ ଦିଆଯାଇଛି। ଅଭିଯଜ୍ଞଂ ଗୃଣୀହୀନ ଗ୍ରାବୋ ନିଷ୍ଠଃ ପିବ ଋତୁନା ତ୍ୱଂ ହି ରତ୍ନଧା ଅସି। ଯେଉଁ ବିଜୁଳି ଅଗ୍ନିଙ୍କର ସୂକ୍ଷ୍ମ ଅବସ୍ଥା ଅଟେ, ସେ ସମସ୍ତ ସ୍ଥୂଳ ପଦାର୍ଥର ଅବୟବରେ ବ୍ୟାପ୍ତ ହୋଇ ତାହାକୁ ଧାରଣ ଏବଂ ଛେଦନ କରନ୍ତି। ଏହି ପ୍ରକାରରେ ଏହି ପ୍ରତ୍ୟକ୍ଷ ଅଗ୍ନି ଉତ୍ପନ୍ନ ହୋଇ ସେଥିରେ ବିଲୟ ହୋଇ ଯାଉଛନ୍ତି। ଅଗ୍ନି ମଧ୍ୟ ଋତୁମାନଙ୍କ ସଂଯୋଗ ହେଉଛନ୍ତି। ଏହି ବିଷୟରେ ଉପଦେଶ ପରବର୍ତ୍ତୀ ମନ୍ତ୍ରରେ ଦିଆଯାଇଛି। ଅଗ୍ନେ ଦେବା ଇହାବ ସାଦୟା ଯୋନିଷୁ ତ୍ରିଷୁ ପରିଭୂଷ ପିବ ଋତୁନାମ୍। ଦାହ ଗୁଣଯୁକ୍ତ ଏହି ଅଗ୍ନି ନିଜ ରୂପରେ ପ୍ରକାଶ ଦ୍ୱାରା ସମସ୍ତ ଉପର, ତଳ ବା ମଧ୍ୟସ୍ଥିତ ପଦାର୍ଥଗୁଡ଼ିକୁ ଭଲ ଭାବରେ ଶୋଭିତ କରୁଛନ୍ତି। ହୋମ ଏବଂ ଶିଳ୍ପ ବିଦ୍ୟାରେ ସଂଯୁକ୍ତ କରାଇ ହୋଇ ଦିବ୍ୟ ଦିବ୍ୟ ସୁଖର ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଋତୁମାନଙ୍କ ସହିତ ବାୟୁ କ'ଣ କ'ଣ କାର୍ଯ୍ୟ କରୁଛନ୍ତି, ଏହି ବିଷୟରେ ପରବର୍ତ୍ତୀ ମନ୍ତ୍ରରେ ଦର୍ଶାଇ ଦିଆଯାଇଛି। ବ୍ରାହ୍ମଣାଦିନ୍ଦ୍ର ରାଧସଃ ପିବା ସୋମ ମୃତ୍ୟୁର୍ନୁ ତବେଧି ସଖ୍ୟମଶ୍ରୁତମ୍। ଜଗତର ରଚୟିତା ପରମେଶ୍ୱର ବାୟୁ ଆଦି ପଦାର୍ଥରେ ଯେଉଁ ଯେଉଁ ନିୟମ ସ୍ଥାପନ କରିଛନ୍ତି, ମନୁଷ୍ୟ ସେହି ସମସ୍ତକୁ ଜାଣି କାର୍ଯ୍ୟସିଦ୍ଧି କରିବା ଉଚିତ। ତାଙ୍କ ଦ୍ୱାରା ସିଦ୍ଧ ହେଉଥିବା ଧନରୁ ସବୁ ଋତୁରେ ସବୁ ପ୍ରାଣୀଙ୍କର ଅନୁକୂଳ ସହିତ ସମ୍ପାଦନ କରିବା ଉଚିତ। ସେହିପରି ଯୁକ୍ତି ସହିତ ସେବନ କରାଯାଉଥିବା ପଦାର୍ଥ ମିତ୍ର ସମ ହୁଏ ଏବଂ ଏଥିରେ ବିପରୀତ ଶତ୍ରୁତୁଲ୍ୟ, ଏହା ଜାଣିବା ଉଚିତ ଅଟେ। ବର୍ତ୍ତମାନ ବାୟୁ ବିଶେଷ ପ୍ରାଣ ବା ଉଦାନ ଋତୁ ସହିତ କ'ଣ କ'ଣ ପ୍ରକାଶ କରନ୍ତି, ସେହି ବିଷୟରେ ଉପଦେଶ ପରବର୍ତ୍ତୀ ମନ୍ତ୍ରରେ କରାଯାଇଛି। ଯୁବଂ ଦକ୍ଷଂ ଧୃତବ୍ରତୌ ମିତ୍ରାବରୁଣୌ ଦୃଢ଼ଭବଂ ଋତୁନା ଯଜ୍ଞମାସଥେ। ଯେ ସମସ୍ତଙ୍କର ମିତ୍ର, ବାହାରକୁ ଆସିବା ବ୍ୟକ୍ତି ପ୍ରାଣ ତଥା ଶରୀର ଭିତରେ ସ୍ଥିତ ଉଦାସୀନ ଉଦାନ ଅଟନ୍ତି, ତାଙ୍କ ଦ୍ୱାରା ପ୍ରାଣୀ ଋତୁ ସହିତ ସମସ୍ତ ସଂସାର ରୂପୀ ଯଜ୍ଞ ଏବଂ ବଳକୁ ଧାରଣ କରି ବ୍ୟାପ୍ତ ହୁଅନ୍ତି। ଏହାଦ୍ୱାରା ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ। ଅଷ୍ଟବିଂଶ ବର୍ଗ ସମାପ୍ତଃ। ପୁଣି ପରବର୍ତ୍ତୀ ମନ୍ତ୍ରରେ ଈଶ୍ୱର ଏବଂ ଭୌତିକ ଅଗ୍ନିଙ୍କର ଗୁଣର ଉପଦେଶ ଦିଆଯାଇଛି। ଦ୍ରବିଣୋଦା ଦ୍ରବିଣସो ଗ୍ରାବହସ୍ତାସो ଅଧ୍ୱରେ ଯଜ୍ଞେଷୁ ଦେବମିଡ୍ଡତେ। ଏହି ମନ୍ତ୍ରରେ ଶ୍ଲେଷା ଅଳଙ୍କାର ଅଛି। ସବୁ ମନୁଷ୍ୟ ସକଳ କର୍ମ, ଉପାସନା ଏବଂ ଜ୍ଞାନକାଣ୍ଡ ଯଜ୍ଞରେ କେବଳ ପରମେଶ୍ୱରଙ୍କର ପୂଜା ତଥା ଭୌତିକ ଅଗ୍ନିକୁ ହୋମ ବା ଶିଳ୍ପାଦି କାର୍ଯ୍ୟରେ ଭଲ ଭାବରେ ସଂଯୁକ୍ତ କରିବା ଉଚିତ ଅଟେ। ଉକ୍ତ ଅଗ୍ନି ସମସ୍ତ ପଦାର୍ଥର ଦେବା ବା ଦିଆଇବା ବ୍ୟକ୍ତି ଅଟନ୍ତି। ଏହି ବିଷୟରେ ଉପଦେଶ ପରବର୍ତ୍ତୀ ମନ୍ତ୍ରରେ ଦିଆଯାଇଛି। ଦ୍ରବିଣୋଦା ଦଦାତୁ ନ ବସୁନି ଜାନି ନୃଣ୍ୟୁରେ ଦେବେଷୁ ବନାମହେ। ପରମେଶ୍ୱର ଏହି ସଂସାରରେ ଜୀବମାନଙ୍କ ନିମନ୍ତେ ଯେଉଁ ପଦାର୍ଥ ଉତ୍ପନ୍ନ କରିଛନ୍ତି, ଉପକାର ସଂଯୁକ୍ତ କରିଛନ୍ତି, ସେହି ପଦାର୍ଥ ଦ୍ୱାରା ଯେତେ ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ବସ୍ତୁର ଉତ୍ପନ୍ନ ବା ବସ୍ତୁର ସୁଖ ଉତ୍ପନ୍ନ ହୁଏ, ସେହିସବୁ ବିଦ୍ୱାନମାନଙ୍କ ସଙ୍ଗରୁ ସୁଖଦାୟକ ହୁଅନ୍ତି। ଯଜ୍ଞକର୍ତ୍ତା ମନୁଷ୍ୟଙ୍କର ଋତୁରେ କରିବା ଯୋଗ୍ୟ କାର୍ଯ୍ୟର ଉପଦେଶ ପରବର୍ତ୍ତୀ ମନ୍ତ୍ର ଦିଆଯାଇଛି। ଦ୍ରବିଣୋଦା ପିପିସତି ଜୁହତୋ ଚ ପ୍ରଚତିଷ୍ଠତ ନିଷ୍ଟ୍ରା ଦ୍ରୁତଭିରିଷତ। ଦ୍ରବିଣୋଦା ପିପିସତି ଜୁହତ ପ୍ରଚତିଷ୍ଠତ ନିଷ୍ଟ୍ରା ଦ୍ରୁତଭିରିଷତ। ଏହି ମନ୍ତ୍ରରେ ବାଚକ ଲୁପ୍ତମ ଅଳଙ୍କାର ରହିଛି। ମନୁଷ୍ୟ ଉତ୍ତମ କାମ ଶିକ୍ଷା କରିବା ଉଚିତ ଅଟେ, ଦୁଷ୍ଟ କାମ ନୁହେଁ, ଏବଂ ସବୁ ଋତୁରେ ସମସ୍ତ ସୁଖ ନିମନ୍ତେ ଯଥାଯୋଗ୍ୟ କର୍ମ କରିବା ଉଚିତ। ସେହିପରି ଯେଉଁ ଋତୁରେ ଯେଉଁ ଦେଶ ସ୍ଥିତି କରିବା ବା ଯିବା ଆସିବା ଯୋଗ୍ୟ ଅଟେ, ସେହି ସମୟରେ ସେଠାରେ ସ୍ଥିତି ବା ଯିବା ଆସିବା କରିବା ଉଚିତ ଏବଂ ଦେଶ ଅନୁସାରେ ଖାଇବା, ପିଇବା, ପିନ୍ଧିବା ଆଦି ସବୁ କରି କାର୍ଯ୍ୟର ସୁଖକୁ ନିରନ୍ତର ସେବନ କରିବା ଉଚିତ। ଆଜିର ବିଷୟବସ୍ତୁକୁ ଏଇଠି ରଖି ବାଣୀକୁ ବିରାମ ଦେଉଅଛି। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।